ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସରଳ ସୁଧ କଷା ଅଭ୍ୟାସ ପାଠ। ଏହା ପୂର୍ବରୁ 5-6ଟି ସରଳ ସୁଧ କଷା ପାଠ ପଢ଼ି ସାରିଛ। ପାଠଟିକୁ ବାରମ୍ବାର ଅଭ୍ୟାସ କଲେ ତୁମର ମନେ ରହିବ। ଯେତେବେଳେ ଯେଉଁ ସମସ୍ୟା ଆସିବ ତାକୁ ତୁମେ ସମାଧାନ କରିପାରିବ। ପ୍ରଥମେ ଗୋଟିଏ ପ୍ରଶ୍ନ ନେବା। କ'ଣ? 4000 ଟଙ୍କା କରଜ ନେଇ 5 ବର୍ଷ ପରେ 5000 ଟଙ୍କା ଦେଇ ଋଣ ପରିଶୋଧ କଲେ ସୁଧର ହାର କେତେ? ସେଇଟାକୁ ବର୍ତ୍ତମାନ ଆମେ ବ୍ଲାକବୋର୍ଡ଼ ଲେଖିବା। 4000 ଟଙ୍କା କରଜ ନେଇ, ହଁ, ପ୍ରଥମେ ଲେଖିଦେବା ସରଳ ସୁଧ କଷା ଅଭ୍ୟାସ ପାଠ। ପ୍ରଶ୍ନ, 4000 ଟଙ୍କା କରଜ ନେଇ 5 ବର୍ଷ ପରେ 5000 ଟଙ୍କା ଦେଇ ଋଣ ପରିଶୋଧ କଲ। 5000 ଟଙ୍କା ଦେଇ ଋଣ ପରିଶୋଧ କଲେ ସୁଧର ହାର କେତେ? এই ପ୍ରଶ୍ନଟିକୁ ଆମେ ସମାଧାନ କରିବା। ଉତ୍ତର କ'ଣ? ଉତ୍ତର କେମିତି କରିବା? ସମୂଳ ସୁଧ, ଯେତେବେଳେ ଋଣ ପରିଶୋଧ କଲ, ଋଣ ସହିତ ସୁଧକୁ ଦେଇଛ, ସମୂଳ ସୁଧ ହେଉଛି 5000 ଟଙ୍କା। 4000 ଟଙ୍କା ସହିତ ଆଉ 1000 ଟଙ୍କା ଦେଇ 5000 ଟଙ୍କା ଦେଲ, ଋଣଟାକୁ ପରିଶୋଧ କରିଦେଲ। ତା ତ ତୁମ ଉପରେ ଆଉ କିଛି ନାହିଁ। ମହାଜନ ତା ପଇସା ସିଏ ପାଇଗଲା, ମୂଳ ସହିତ ଆଉ ସୁଧ ସିଏ ତାର ପାଇଗଲା, ପାଇଲା ନାହିଁ? ଏଠାରେ କ'ଣ ହେଇଛି ଲକ୍ଷ୍ୟ କର ପିଲା, ପି ହେଉଛି କେତେ? 4000 ଟଙ୍କା। ପି ହେଉଛି 4000 ଟଙ୍କା। ତା ତ ମୂଳଧନ ହେଉଛି ତୁମର 4000 ଟଙ୍କା ନା ନାଇଁ? ସମୟଟା ହେଉଛି 5 ବର୍ଷ। ଟି ସମୟ କେତେ ତୁମର? 5 ବର୍ଷ। କାରଣ 5 ବର୍ଷରେ ତୁମେ ଋଣ ପରିଶୋଧ କରିଛ 1000 ଟଙ୍କା, କ'ଣ କରିଛ? ସୁଧ ଦେଇ ହେଲା। ଆଚ୍ଛା, ଆଇ ସମାନେ, ଆଇ ଅର୍ଥ ଆଇ ସମାନେ ସୁଧ କେମିତି ବାହାର କରିବ? ସମୂଳ ସୁଧ ଫେଡ଼ାଣ ମୂଳ। ଫେଡ଼ାଣ ମୂଳ। ସମୂଳ ସୁଧ ହେଲା 5000 ଟଙ୍କା, ଆଣିଥିଲ 4000 ଟଙ୍କା, ତାର କେତେ ଟଙ୍କା ଦେଲ ସୁଧ? 1000 ଟଙ୍କା। ସେଇଟା ଲେଖିବା 5000 ଫେଡ଼ାଣ 4000 ସମାନ 1000 ଟଙ୍କା। ତ 1000 ଟଙ୍କା ସୁଧ ଦେଇଛ, ସୁଧ ଦେଇଛ ନା ନାହିଁ? ତା ଚାହିଁଲେ ଏଠି କ'ଣ କହୁଛି? ସୁଧର ହାର କେତେ? ବର୍ତ୍ତମାନ ହାର ଆର୍ ହାର ଏଇଟାକୁ ଆମେ ବାହାର କରିବାକୁ ପଡ଼ିବ ଆମକୁ ନା ନାଇଁ? ହାରର ସୁଧ ସୂତ୍ର କ'ଣ? ହାରର ସୂତ୍ର କ'ଣ? ଅତଏବ ଆର୍ is equal to, ସଂକ୍ଷିପ୍ତ ସୂତ୍ରଟି ଲେଖିବା, ଆଇ ଗୁଣନ 100 ବାଇ ପିଟି, ଆଇ ଗୁଣନ 100 ବାଇ ପି ଆଉ ଟି ହେଲା। ଆଇ ହେଲା କେତେ? 1000। ଆଇ ଅର୍ଥ କ'ଣ? 1000।
ଗୁଣନ 100 ବିଭକ୍ତକ ପି ହେଲା କେତେ? 4000 ନା ନାଇଁ? ଗୁଣନ ପି ପରେ ଟି ହେଲା କେତେ? ଟି ଦେଖ ହେଉଛି 5 ବର୍ଷ। ବର୍ତ୍ତମାନ କାଟିବ, କାଟିଲ 1000, 4000 ହେଲା 4, 4 କାଟିଲେ 5 କାଟିଲେ 20 ପଞ୍ଚା 100, 20, 4 କାଟିଲେ 20 ପଞ୍ଚା 100 ସମାନ ହେଲା କେତେ? 5 ଶତକଡ଼ା। ତା ଅର୍ଥ ତୁମେ 5 ଶତକଡ଼ା ହାର ସୁଧରେ ତୁମେ 4000 ଟଙ୍କା ମୂଳର ନେଇଥିଲ ଆଉ 5000 ଟଙ୍କା ସୁଝିଲ। ତା ଅର୍ଥ ବାର୍ଷିକ ସୁଧର ହାର ଶତକଡ଼ା 5। ଅତଏବ ବାର୍ଷିକ ସୁଧର ହାର 5 ଶତକଡ଼ା। ହଁ ପିଲାଏ, ସୂତ୍ରଟି ପ୍ରୟୋଗ କଲ, ଶୀଘ୍ର ତୁମେ ସମାଧାନ କରିପାରିଲ। ଯଦି କିନ୍ତୁ ସୂତ୍ରଟାକୁ ତୁମେ ମନେ ରଖିବାକୁ ପଡ଼ିବ। କ'ଣ? ଆର୍ ସମାନ I ଗୁଣନ 100 ବାଇ ପିଟି। I ହେଲା 1000 ଗୁଣନ 100 ବିଭକ୍ତକ 400 ଗୁଣନ 5। 400 ହେଲା କ'ଣ? ପି ମୂଳଧନ। ଟି ହେଲା କେତେ? 5 ବର୍ଷ ହେଲା। I ହେଲା ଇଣ୍ଟରେଷ୍ଟ 1000 ଆଉ ଗୁଣନ 100। ଆକୁ କାଟି କୁଟି ଦେଲେ ତୁମକୁ 5 ହାର ସୁଧ ଶତକଡ଼ା, 5 ହାର ଶତକଡ଼ାରେ ତୁମେ ଋଣ ପରିଶୋଧ କରିଛ। ହଁ ପିଲାଏ, ପାଠଟି ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ଯଦି ପାଠଟିକୁ ଭଲକି ଶୁଣିଥିବ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ଭବିଷ୍ୟତରେ ଏଇଭଳିଆ ପ୍ରଶ୍ନ ଆସିଲେ ତୁମେ ସହଜରେ ସମାଧାନ କରିପାରିବ। ଧନ୍ୟବାଦ।